ମାର ଅର୍ଥକୁ ବୁଝିପାରିଲ, ମାର କଷ୍ଟକୁ ବୁଝିପାରିଲ, ଗୋଟେ ନାରୀର ଧୈର୍ଯ୍ୟ, ସାହସ ଆଉ ସହନଶୀଳତାକୁ ଜାଣିପାରିଲ, ବାସ୍ ସେତିକି ଯଥେଷ୍ଟ ହେଲା। ଉଠ ଏବେ, ଉଠ।
ଗୋଟେ ମାଆଟେ ଯେତେବେଳେ ଗୋଟେ ଛୁଆଟାକୁ ଜନ୍ମ କରେ ନା, ବହୁତ କଷ୍ଟ ପାଏ। ଖାଇବା, ପିଇବା, ଶୋଇବା ସବୁ କିଛି ଭୁଲିଯାଏ। ଏମିତିକି ସେ ଛୁଆ ପାଇଁ ଦୁନିଆ ସାଙ୍ଗରେ ବି ଲଢ଼େ। ଆଉ ସେ ଛୁଆର ସବୁ ଯାକ ଇଚ୍ଛା ପୂରଣ କରିସାରିଲା ପରେ କେବେ ବି କୌଣସି କଥାରେ କମ୍ପ୍ଲେନ୍ କରେନି କି କ୍ୱେଶ୍ଚିନ୍ କରେନି। ଆଉ ଏଇ କଥା ମଦର ଇନ୍ ଲ ବି ଜାଣିଛନ୍ତି। ଆମ ଭଳିଆ କିଛି କିଛି ମର୍ଦ ଡାଇଲଗ୍ ମାରନ୍ତି କି ମର୍ଦ କୋ ଦର୍ଦ नहीं होता है, ବଟ୍ ଆକ୍ଚୁଆଲିରେ ନା ଗୋଟେ ମର୍ଦକୁ ବହୁତ ଦର୍ଦ ହୁଏ, ବହୁତ କଷ୍ଟ ହୁଏ ତାକୁ। ସେଇଥିପାଇଁ ମଦର ଇନ୍ ଲ ତାଙ୍କ ଆଶୀର୍ବାଦକୁ ଏ ଦୁନିଆକୁ ଆଣିବା ପାଇଁ ତମମାନଙ୍କୁ ବାଛିଛନ୍ତି।
ଠିକ କହିଲୁ ଭାଇ। ସେଥିପାଇଁ ତ ପିଲା ବଡ଼ ହେଲା ପରେ ବି ଭଗବାନଙ୍କଠୁ ବି ପ୍ରଥମେ ମାଙ୍କୁ ଖୋଜିଥାଏ।
କାହିଁକିନା ମା ହିଁ ପିଲାମାନଙ୍କ ପାଇଁ ଭଗବାନ ହେଇଥାନ୍ତି। ଆଉ ଭଗବାନଙ୍କ ଆଗରେ ସବୁବେଳେ ମୁଣ୍ଡ ନୁଆଇବା ଉଚିତ।
ଆକ୍ଚୁଆଲି ଆଜି ଜାଣିପାରିଲୁ ମାର କଷ୍ଟ କ'ଣ ହେଇଥାଏ।
अरे यार भाई, बस करो पगले, रुलाओगे क्या?
ହେଲା, ଏବେ ଉଠ ତମେ ଦୁହେଁ। ମାର ଅର୍ଥକୁ ବୁଝିପାରିଲ, ମାର କଷ୍ଟକୁ ବୁଝିପାରିଲ, ଗୋଟେ ନାରୀର ଧୈର୍ଯ୍ୟ, ସାହସ ଆଉ ସହନଶୀଳତାକୁ ଜାଣିପାରିଲ, ବାସ୍ ସେତିକି ଯଥେଷ୍ଟ ହେଲା। ଉଠ ଏବେ, ଉଠ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।